ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଋଣ ବଦଳରେ ଝିଅ।
ଆଜ୍ଞା, ଋଣ ବଦଳରେ ଝିଅ, ଏ କ'ଣ ବିକ୍ରି କଲେ ନା କିଣିକି ଆଣିଲେ?
ଋଣ ବଦଳରେ ଝିଅ କେମିତି ଦେଲେ?
ଆଚ୍ଛା, ଠିକ୍ ଠିକ୍। ଦି ଜଣଙ୍କ ଭିତରେ ପ୍ରଶ୍ନ ଆସିଲା ଯେ ଋଣ ବଦଳରେ କିଏ ସିନା ଜିନିଷ ବନ୍ଧକ ରଖନ୍ତି, ଏହା ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତମ ଦି ଜଣଙ୍କ ପଚାରିବା ଅର୍ଥ ଏହା ତ, ଋଣ ବଦଳରେ ଜିନିଷ ବନ୍ଧକ ରୁହେ। କିଏ ସୁନା ରଖିକିରି ଋଣ ଆଣେ, କିଏ କ'ଣ ଜିନିଷ ମୋ ଗାଡ଼ିଟା ରଖିଥା ମୋର ଋଣ ନେବି। କିନ୍ତୁ ଝିଅଟା କେମିତି ଋଣ ବଦଳରେ ଦେଲେ?
ବନ୍ଧା ପଡ଼ିଲା।
ଏଇ ତ ଗୋଟେ ଆଜି କାହାଣୀଟି ରହିଛି। ଏ କାହାଣୀକି ଶୁଣି ସାରିଲା ପରେ ସମାଜକୁ ବି ଗୋଟେ ପ୍ରେରଣା ସହିତ ତା ଦ୍ୱାରା ଆମେ କିଛି ଶିଖିବା। କିନ୍ତୁ ତା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ଦିନ ତଳର କଥା, ମଦନ ବୋଲି ଜଣେ କୃଷକ ଥିଲେ। ବେଳେବେଳେ ଯେତେବେଳେ ମଣିଷର କିଛି ଅସୁବିଧା ପଡ଼େ, ତାକୁ ଋଣ ନେବାକୁ ପଡ଼େ। ସେ କୌଣସି ବ୍ୟାଙ୍କରୁ ଋଣ ନେଉ, କୌଣସି ମହାଜନ ଠାରୁ ଋଣ ନେଉ, ପାଖରେ କାହା ପାଖରେ ପଇସା ଅଛି ତା ପାଖରେ ଯାଇକରି ଋଣରେ ପଇସା ଆଣିଥାନ୍ତି, ଦିଅ 5 ମାସ କି 6 ମାସ। ତାର ଯେତେବେଳେ ଚାଷ କାମ ଦରକାର ପଡ଼ିଛି, ସିଏ ଗୋଟେ ମହାଜନ ପାଖକୁ ଯାଇଛନ୍ତି। ଆଗ ଜମାନାରେ ଥିଲା, ଆଜି ଟିକେ ବହୁତ ଦୁନିଆ ଫାଷ୍ଟିଂରେ ଚାଲିଲାଣି, ଡେଭଲପମେଣ୍ଟ କରିଗଲାଣି। ଯାହାକୁ ଦରକାର ପଡ଼ୁଛି କିଏ ସାଙ୍ଗେ ସାଙ୍ଗେ ଯାଇ ବ୍ୟାଙ୍କରୁ କେମିତି ଋଣ ନେବୁ ତାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଦୀର୍ଘ ଆମେ କିଛି ଦିନ ତଳକୁ ଫେରିଗଲେ ଲୋକମାନେ କ'ଣ କରୁଥିଲେ ନା ପାଖରେ କାହା ପାଖରୁ ସୁଧକୁ ପଇସା ଆଣୁଥିଲେ। କହିଲେ ଋଣ ଦିଅ, ଆମେ ତୁମକୁ ତାର କର ବି ଦେବୁ କହିକିରି ଆଣୁଥିଲେ। ମଦନ ସେମିତି ଯାଇ ମହାଜନଙ୍କ ପାଖରୁ ପଇସା ଆଣିଲା। ଯେତେବେଳେ ପଇସା ଆଣିଛି, କିନ୍ତୁ ସେଇ ବର୍ଷ ଏମିତି ଯୋଗ ହେଲା ଯେ ଫସଲ ଆଉ ଭଲ ହେଲାନି। ସିଏ ଯେତିକି ଖର୍ଚ୍ଚ କରିଥିଲା ତାର ସେଇ ଅନୁସାରେ ଖର୍ଚ୍ଚ ମିଳିଲା ନାହିଁ ଯେ ସେ ଚଳିକିରି ଋଣ ଶୁଝିପାରିବ। ଧୀରେ ଧୀରେ ଋଣ ବଢ଼ି ଚାଲିଲା। ଯିଏ ଆଜ୍ଞା ମହାଜନ, ଆଗରୁ ଯେଉଁମାନେ ସବୁ ତଣ୍ଟି ଚିପିକିରି ନେଉଥିଲେ, ଯେଉଁମାନେ ସବୁ ଲୋକମାନଙ୍କୁ ହଇରାଣ କରୁଥିଲେ, ସେମିତି ଲୋକମାନେ କ'ଣ କରନ୍ତି ନା ଯେତେବେଳେ ସୁଧ ଅଧିକ ଦିନ ହେଇଯିବ, ସେ ସୁଧକୁ ଆଣି ପୁଣି ମୂଳରେ ମିଶେଇ ଦିଅନ୍ତି, କହିଲେ ତୋର ଅଧିକ ହେଇଗଲା।
ପକେଇ ଦିଅନ୍ତି।
ଏମିତି ବଢ଼ି ବଢ଼ି ଚାଲିଲା। ମହାଜନ ଚିନ୍ତା କଲେ, ଆରେ ଇଏ ମଦନ କ'ଣ ପଇସା ଦେବନି ନା କ'ଣ? ଦିନେ ସିଏ ମଦନର ଘରକୁ ପ୍ରାୟ ସମୟ ଆସନ୍ତି, କିନ୍ତୁ ଯେତେବେଳେ ମଦନ ଘରକୁ ଆସନ୍ତି, ମଦନର ଗୋଟେ ସୁନ୍ଦର ଝିଅଟିଏ ଅଛି। ଯେତେବେଳେ ମହାଜନ ଆସିଥାନ୍ତି, କେତେବେଳେ ଝିଅ ସ୍କୁଲ ପଳେଇ ଯାଇଥାଏ କି କେଉଁଠି ବାହାରେ ଥାଏ, ଆଉ ଦେଖିପାରନ୍ତିନି। କିନ୍ତୁ ଦିନେ ହଠାତ୍ ମହାଜନ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ନଜର ପଡ଼ିଗଲା ଏଇ ସୁନ୍ଦରୀ ଝିଅଟା ଉପରେ। କହିଲେ ଆରେ ଆରେ ଆରେ, ସେ ଯେଉଁଦିନ ଆସିଲେ କ'ଣ କହନ୍ତି, ଆରେ ଯଦି ତୁ ସୁଧ ସୁଝି ପାରୁନାହୁଁ କି ମୋ ପଇସା ସୁଝି ପାରୁନୁ, ତୋ ଘରେ କେଉଁ ଜିନିଷ ଅଛି ମୋ ପାଖରେ ବନ୍ଧକ ରଖେ। ହେଲେ ଆଜ୍ଞା କ'ଣ ଅଛି ମୋ ପାଖରେ ବନ୍ଧକ ରଖିବି? ଦେଖୁଛନ୍ତି ତ ଘରେ କିଛି ସେମିତି ବନ୍ଧକ ରଖିଲା ଜିନିଷ ନାହିଁ, ଆଉ କ'ଣ ହାଣ୍ଡି କଡ଼େଇ ନେଇକିରି ବନ୍ଧକ ରଖିବି? କିନ୍ତୁ ଆଜି ଦେଖିଦେଲେ ଗୋଟିଏ ମୂଲ୍ୟବାନ ଜିନିଷ ଅଛି। ଆରେ ଏ ଆଉ ସୁନ୍ଦର ଝିଅଟି ଅଛି, ଯଦି ଇଏ ମୋତେ ପଇସା ନ ଦେଉଛି ତା ଝିଅକୁ ମୋତେ ବାହାଘର କରୁ। ମନ ଭିତରେ ଯେତେବେଳେ ନିକୃଷ୍ଟ ଚିନ୍ତା ଆସେ, ସେ କ'ଣ କରିବ? ଗୋଟେ ଥର ଦେଖିକିରି ପଳେଇଗଲା। ଘରେ ଯାଇ ଚିନ୍ତା କଲା କେମିତି ହଠାତ୍ କହିବି। ହଉ, ଆଉ ଥରେ କହିଲା, ଏ ଯାହା ବି ହେଲେ ଏଇଥରକ ତୋ ଘରକୁ ଗଲେ ଯେମିତି ମୋତେ ଯାହା ଗୋଟେ ବନ୍ଧକ ଦେବୁ କିମ୍ବା ଯାହା ତା ପ୍ରତିବଦଳରେ ଦେବୁ, ମୁଁ ଏତେ ଦିନ ମୋ ପଇସା ତୋ ପାଖରେ ରଖିପାରିବିନି। ଠିକ୍ ଅଛି। ସେଦିନ ଆସି ପହଞ୍ଚିଗଲେ। ବାପ ଠିଆ ହେଇଛନ୍ତି, ଝିଅ ଠିଆ ହେଇଛନ୍ତି, ତାର ମା ନାହିଁ। କହିଲେ ଶୁଣ, ତୋ ଝିଅକୁ ମୋତେ ବାହା ଦେଇଦେ, ମୁଁ ଟଙ୍କା ସବୁ ଛାଡ଼ କରିଦେବି। ସତେ କି ଆଉ ମଦନ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଲା। କହିଲେ କି କଥା କହୁଛନ୍ତି ମହାଜନ, ଆପଣଙ୍କ ବୟସ ଦେଖନ୍ତୁ, ମୋ ଝିଅର ବାପ ବୟସ ତମେ, ମୋ ଝିଅକୁ ଗୋଟେ ମୁଁ ବୁଢ଼ାଟା ସାଙ୍ଗରେ ବାହାଘର କରିବି? କହିଲେ ଏଇ, ନହେଲେ ସାଙ୍ଗେ ସାଙ୍ଗେ ଜମି ଦେ, ନହେଲେ ଗାଁରୁ ବିଦା କରିଦେବି, ଏ ଘର ଢିଅ ସବୁ ନେଇଯିବି। କହିଲେ ଦେଖନ୍ତୁ ଆଜ୍ଞା, ମୁଁ ଆଣିଛି ଆପଣଙ୍କର ପଇସା ମାନୁଛି, ଯେହେତୁ ମୋ ପାଖରେ ଏଇନା ନାହିଁ, ମୁଁ କ'ଣ ଫାଙ୍କି ଦେବି? କହିଲେ ମୁଁ କିଛି ଶୁଣିବିନି, ଦବୁ ମାନେ ଆଜି ଦବୁ, ନହେଲେ ଝିଅକୁ ବାହାଘର କରିବୁ। କହିଲେ ଗୋଟେ କାମ କରିବା, ଚାଲ ଆମେ ପଞ୍ଚାୟତ ପାଖକୁ ଯିବା। ଯେତେବେଳେ ପଞ୍ଚାୟତ କଥା ଶୁଣିଛନ୍ତି ମହାଜନ ଆଗେ ଭାବୁଛି କ'ଣ କରାଯିବ, କିନ୍ତୁ ମନ ଭିତରେ ଏଇଠି ସାଧକ କହୁଛନ୍ତି, ନିକୃଷ୍ଟ ଚିତ୍ତ ଦୁର୍ବଳତା ମନରୁ ଦୂର କର ଚିନ୍ତା,
ମନରୁ ଦୂର କର ଚିନ୍ତା, ମନରୁ ଦୂର କର ଚିନ୍ତା।
ଇନ୍ଦ୍ରିୟ ବସେ ରହିଥାଇ ବିଷୟ ସୁଖ ଇଚ୍ଛାଇ।
ବିଷୟ ସୁଖ ଇଚ୍ଛାଇ, ବିଷୟ ସୁଖ ଇଚ୍ଛାଇ।
କହିଲେ ଯେଉଁମାନଙ୍କର ନିକୃଷ୍ଟ ଚିନ୍ତା ଥାଏ, ମନ ଭିତରେ ଦୁର୍ବଳତା ଥାଏ, ଏଇ ଛୋଟ ଛୋଟ, ଅନ୍ୟ କିଏ ଯାହା ଭିତରେ ସଦ୍ଜ୍ଞାନ ଅଛି, ସଦ୍ବୁଦ୍ଧି ଅଛି, ସିଏ କେବେ ଅନ୍ୟର ଗୋଟେ ଝିଅଟାକୁ, ମୋ ଝିଅ ବୟସର ଝିଅକୁ ମୁଁ ବିବାହ କରିବି ବୋଲି କହିବନି। ସେଥିପାଇଁ ଶାସ୍ତ୍ର କହୁଛି ନିକୃଷ୍ଟ ଚିନ୍ତା ଯାହା ଭିତରେ ଥିବ ସେ ବିଷୟ ଭୋଗକୁ ବୁଢ଼ା ଦିନରେ ବି ଇଚ୍ଛା କରିବ। କହିଲେ ଇଏ ସେଭଳି ଇଚ୍ଛାକୁ ଦେଖିକିରି ବାପ ଯେତିକି ଭାଙ୍ଗି ପଡ଼ିଲେ, ଝିଅ ବି ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଗୋଟେ ଝିଅ, ମୋର ବୟସ ଅଛି, କ'ଣ କରିବ? ବାପା କ'ଣ ରାୟ କରୁଛନ୍ତି? ବାପା କହିଲେ ଚାଲ ଆମେ ପଞ୍ଚାୟତ ବସେଇବା, ପଞ୍ଚାୟତ ଯାହା କହିବ ମୁଁ ସେଥିରେ ମାନିନେବି। ମହାଜନ କହିଲେ ଚାଲ ଚାଲ, ଦୁଇ ଜଣ ଯାକ ସାଙ୍ଗ ହେଇକରି ପଞ୍ଚାୟତ ପାଖକୁ ଏବେ ଆଜି ଅବିକା ଏଇ ମୁହୂର୍ତ୍ତରେ ଯିବା। କହିଲେ ଚାଲ। ଉଭୟ ସାଙ୍ଗ ହେଇକରି ଯାଇ ପହଞ୍ଚିଲେ। ପଞ୍ଚାୟତ ଡକା ହେଲା। ମହାଜନ ସବୁ କଥା କହିଲେ, ଏତେ ଦିନ ହେଲାଣି ମୋତେ ଅଳ୍ପ ଦିନ ପାଇଁ କହିକି ଆଣିଥିଲା, ଏତେ ଦିନ ହେଲାଣି ନା ମୋ ପଇସା ଦଉଛି ନା ସୁଧ ଦଉଛି, କିଛି ବି କରୁନି, ମୁଁ ଯେତେବେଳେ ଯେଉଁ ଜିନିଷ ମାଗୁଛି ଦେଉନି ସିଏ, ଆଉ ମୋତେ ଲାଗୁନି ସେ ଦେଇପାରିବ, ତେଣୁ ମୁଁ କ'ଣ ଭୁଲ କହିଲି? ମୁଁ ହକ ପଇସା ଦେଇଛି, ମୁଁ କହିଲି ଋଣ ବଦଳରେ ତୋ ଝିଅକୁ ମୋତେ ଦେ। ପଞ୍ଚାୟତ କହିଲେ ଆରେ ଇଏ ତ ବଡ଼ ଜଟିଳ ସମସ୍ୟା, ଗୋଟେ ଏତେ ଛୋଟ ଝିଅଟାକୁ ଗୋଟେ ବୁଢ଼ାଟାକୁ ବାହାଘର କରିବା ଏମିତି ତ ବଡ଼ ଜଟିଳ ସମସ୍ୟା ହେଇଯାଉଛି। କିନ୍ତୁ ଦୁଇ ଜଣଙ୍କର ଦୁଇ ପକ୍ଷକୁ ନ୍ୟାୟ ଦେବା ହେଉଛି ପଞ୍ଚାୟତର ସେଟା କାମ, ତ କେମିତି କରିବାକୁ ପଡ଼ିବ? ପଞ୍ଚାୟତ କହିଲେ ଗୋଟେ କାମ କର। ତାଙ୍କ ଭିତରେ 5 ଜଣ ଚିନ୍ତା କଲେ, କହିଲେ ଆମେ ଆକୁ ଭାଗ୍ୟ ଉପରେ ଛାଡ଼ିବା। ବେଳେବେଳେ କ'ଣ କରନ୍ତି ନା ଲକ୍, ଭାଗ୍ୟ, ଆମେ କ'ଣ କରନ୍ତି, ଦୁଇ ପକ୍ଷ ଆସିଲେ ଗୋଟେ ଆମେ ପକେଇବା, ଲଟେରୀ ପକେଇବା, ଯାହାର ଉଠିଲା ସିଏ ନେବ। କହିଲେ ଗୋଟେ କାମ କରିବା, ତମେ ଯଦି ଉଭୟ ପକ୍ଷ କହୁଛ ତାହେଲେ ଆମେ ଲଟେରୀ ସିଷ୍ଟମ୍ କରିବୁ, ଗୋଟେ ଜିନିଷ ପକା ହେବ, ଯେଉଁଟା ଉଠିବ ଆମେ ତିନିଟା କଥା କହିବୁ, ସେ ତିନିଟା କଥାରେ ରାଜି ହେବ। ମହାଜନ ଆଗେ କହିଲେ ହଁ ମୁଁ ରାଜି। ତା ବାପାକୁ କହିଲେ, ଝିଅର ବାପାକୁ ମଦନକୁ କହିଲେ ତୁମେ ନା? ହଁ ମୁଁ ଆଜ୍ଞା ରାଜି। ଠିକ୍ ଅଛି। ଯେଉଁଠି ପଞ୍ଚାୟତ ବସିଥିଲେ ସେଇଠି ଦୁଇଟା ଏ ଯେଉଁ ପଥର, ଛୋଟ ପଥର ଷ୍ଟୋନର ଦୁଇଟା ଗଦା ଅଛି, ଧଳା ଧଳା ପଥର, କଳା କଳା ପଥର, ଦୁଇଟା ଗଦା ରହିଛି। ଯିଏ ମୁଖ୍ୟ ପଞ୍ଚାୟତର ଥିଲେ ସିଏ କହିଲେ ଗୋଟେ କଥା, ମୋ ମନକୁ ଗୋଟେ ବୁଦ୍ଧି ଜୁଟିଛି। କହିଲେ କ'ଣ ନା ଗୋଟେ କଳା ପଥର ଆଣିବା, ଗୋଟେ ଧଳା ପଥର ଆଣିବା, ଛୋଟ ଛୋଟ, ତାକୁ ଗୋଟେ ବ୍ୟାଗ୍ ଭିତରେ ରଖିବା। ଝିଅକୁ କୁହାଯିବ ଯଦି ଝିଅଟି ଧଳା ପଥର ଉଠେଇଲା ତାହେଲେ ସିଏ ବାହା ହେବ ନାହିଁ ମହାଜନକୁ, କିନ୍ତୁ ତା ବାପାର ପଇସା ଛାଡ଼ ହେଇଯିବ। ଯଦି କଳା ପଥର ଉଠେଇଲା ତାହେଲେ ସିଏ ମହାଜନକୁ ବାହା ହେବ ଏବଂ ତାର ପଇସା ଛାଡ଼ ହେଇଯିବ। ଯଦି ଝିଅ ମନା କଲା କଳାଟା ଉଠେଇବନି କି ଧଳାଟା ଉଠେଇବନି, ତାହେଲେ ଇଏ ଝିଅର ବାପା ମଦନକୁ ସାଙ୍ଗେ ସାଙ୍ଗେ ଜେଲ ଦେଇ ଦିଆଯିବ। ଏ କଥାରେ ଆଗେ ମହାଜନକୁ ପଚାରିଲେ ତମେ ଏଥିରେ ସହମତି କି? କହିଲେ ଆଜ୍ଞା ମୁଁ ସହମତି। ମଦନକୁ ପଚାରିଲେ ତୁମେ ଏଥିରେ ସହମତି କି? ଆଜ୍ଞା ମୁଁ ବି ସହମତି। ଦୁଇ ଜଣ ରାଜି ହେଲେ। କହିଲେ ଝିଅକୁ ଡାକ। ଝିଅ ମନେ ମନେ ଭାବିଲା କ'ଣ କରିବି, ଯଦି ମୁଁ କଳା ପଥର ଉଠଉଛି ତାହେଲେ ବାହା ହେବା ପାଇଁ ବାଧ୍ୟ, ଯଦି ମୁଁ ଧଳା ପଥର ଉଠେଇବି ତ ମୁଁ ଜାଣିନି, ଯଦି ମନା କରି ମୋ ବାପା ସାରା ଜୀବନ ଜେଲକୁ ପଳେଇବେ। ଦୁହିତା ପରା ଦୁଇ କୂଳକୁ ହିତା, ମୁଁ ପିତା ହେବିନି, ମୁଁ ହିତା ହେବି। ସମ୍ମତି ଜଣେଇଲା, ହଁ ମୁଁ ଏଥିରେ ରାଜି। କହିଲେ ମହାଜନକୁ କହିଲେ, ଯାଅ ତୁମେ ଦୁଇ ଗଦାରୁ ଦୁଇଟା ଛୋଟ ଛୋଟ ପଥର ନେଇ ଆସ। ମହାଜନ ପ୍ରଥମେ ଆଗେ ଚାଲିଗଲେ କେଉଁଠି ନା ସେ ଧଳା ଗଦା ପାଖକୁ। କେତେ ଦେଖନ୍ତୁ ଶୈତାନ ବୁଦ୍ଧି, ଯେତେବେଳେ ଚାଲିଗଲେ ଯାଇକିରି ଧଳା ପାଖକୁ ଗଲେ, କିନ୍ତୁ ପଥରଟିଏ ଆଣିଲେନି, ପଳେଇ ଆସିଲେ। ଆସିକିରି କଳା ପାଖକୁ ଗଲେ, କଳାରୁ ଦୁଇଟା ପଥର ଆଣି ସେ ବ୍ୟାଗ ଭିତରେ ପୁରେଇ ଦେଲେ। କେଡ଼େ ଶୈତାନ ବୁଦ୍ଧି, ଦୁଇଟା ଯାକ ପଥର କଳାର ଆଣିକି ତା ଭିତରେ ପୁରେଇ ଦେଲେ। କିନ୍ତୁ ଯେତେବେଳେ ପଞ୍ଚାୟତ ବସିଛନ୍ତି, ଏପଟରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ମଦନ ବି ଭାବୁଛି, କହୁଛନ୍ତି ଶ୍ରେଷ୍ଠ ଯା ପ୍ରମାଣ କରନ୍ତି, ସମସ୍ତେ ତାକୁ ମାନନ୍ତି।
ସମସ୍ତେ ତାହାକୁ ମାନନ୍ତି, ସମସ୍ତେ ତାହାକୁ ମାନନ୍ତି।
ଯେହେତୁ ମହାଜ୍ଞାନୀ ସେହି, ତାଙ୍କ କଥାକୁ ମାନିବଇ।
ତାଙ୍କ କଥାକୁ ମାନିବଇ, ତାଙ୍କ କଥାକୁ ମାନିବଇ।
ବାପା ମନେ ମନେ ଭାବୁଛନ୍ତି ଏମାନେ ହେଲେ ଶ୍ରେଷ୍ଠ ଲୋକ, ଆଙ୍କୁ ପଞ୍ଚାୟତର ମୁଖ୍ୟ କରାଯାଇଛି, ଇଏ ଯାହା କହିବେ, ଶ୍ରେଷ୍ଠ ଯାହା ପ୍ରମାଣ କରନ୍ତି ଇତରେ ତାହାକୁ ମାନନ୍ତି। ଶାସ୍ତ୍ର ନିୟମ ହେଉଛି ସେଇଆ, ସମସ୍ତେ ତାକୁ ମାନିବେ। ତେଣୁ ପାଞ୍ଚ ଲୋକରେ ଯାହା କଥା ପଡ଼େ, ଆଜି ସିନା ଦୁନିଆ ଟିକେ ଡେଭଲପମେଣ୍ଟ ହେଇଗଲାଣି, କିନ୍ତୁ ପ୍ରଥମେ ଆଗରୁ ଥିଲା ଯେ ଯେକୌଣସି ଭୁଲ ହେଉଥିଲେ ଆମେ କ'ଣ କରାଯାଉଥିଲା ନା ପଞ୍ଚାୟତରେ କଥା ବସିକିରି କଥାଟାକୁ ସମାଧାନ କରାଯାଉଥିଲା। ଠିକ୍ ବାପା ତାକୁ ମାନି ନେଇଗଲେ। ଝିଅର କିନ୍ତୁ ସମସ୍ତେ ଏପଟେ କଥାବାର୍ତ୍ତା ହେଉଛନ୍ତି, ଅନ୍ୟମନସ୍କ ଅଛନ୍ତି, ଝିଅ କିନ୍ତୁ ନଜର ଅଛି ମହାଜନ ଉପରେ, ଇଏ ଲୋକଟି ଭଲ ନାହିଁ, ଆର ଭାବନା ଭଲ ନୁହଁ, ଇଏ ମୋ ଭଳି ଗୋଟେ ତାର ଝିଅ ବୟସର ଝିଅଟାକୁ ବିବାହ କରିବାକୁ ଚାହୁଁଛି କହିକି ତାକୁ ନଜର କରିଥାଏ। ଦେଖିଦେଲା ହଠାତ୍ ଦୁଇଟା ଯାକ ପଥର ସିଏ ତା ଭିତରେ ଭର୍ତ୍ତି କରିଦେଲା। କହିଲା ଯା, ଯଦି ମୁଁ ଏଇନା ଯାହା ଉଠେଇବି ତାକୁ ବାହା ହେବା ପାଇଁ ବାଧ୍ୟ, କାରଣ ସିଚୁଏସନ୍ ସେମିତି ହେଲା। ତେଣୁ କ'ଣ କରିବି କ'ଣ କରିବି କହିକିରି ଭଗବାନଙ୍କୁ ଟିକେ ଡାକିଲା, ହେ ପ୍ରଭୁ ଯଦି ମୋତେ ସାହାଯ୍ୟ ନ କର ମୋ ଜୀବନର ସବୁ ସ୍ୱପ୍ନ ଧୂଳିସାତ ହେଇଯିବ। ବାପା ଆଣିଥିଲେ ଋଣ ସୁଝି ପାରିଲେ ନାହିଁ, ମୁଁ ବାପାଙ୍କର ଦୁହିତା ହିସାବରେ ମୁଁ ଚିନ୍ତା କରିଥିଲି ମୋ ବାପାଙ୍କର ମୁଁ ହିତ କରିବି, କିନ୍ତୁ ହିତ କରିବାକୁ ଯାଇ ମୋ ଜୀବନ ଆଜି ନର୍କ ହେଇଯିବ। ଯଦି ପ୍ରଭୁ ସତରେ ତୁମେ ଦୁନିଆ ଦେଖୁଛ, ଇଏ ଯେତେବେଳେ ଭୁଲ କାମ କରୁଛି ପାପିକୁ ତ ଦଣ୍ଡ ଦେବା ଦରକାର ନା, ମୋତେ କେମିତି ସଦ୍ବୁଦ୍ଧି ଦିଅ, ଇଏ ତ ଦୁଇଟା କଳା ଭର୍ତ୍ତି କରିସାରିଲାଣି ପଥର ତା ଦେହରେ କହିକିରି ଆଗକୁ ସାମ୍ନାକୁ ଆସିଲା। ଏବେ ସବୁ ପଞ୍ଚାୟତ ବସିଲେ, ଦେଖାଗଲା ଯେ ଏଇ ଯେଉଁ ବ୍ୟାଗରେ ଦୁଇଟା ପଥର ଅଛି ମୁଣି ଭିତରେ, ତୁମେ ହାତ ପୁରେଇବ, ଗୋଟେ କାଢ଼ିକିରି ସମସ୍ତଙ୍କୁ ଦେଖେଇବ। ଏଠି କ'ଣ କଲେ ନା ସିଏ ହାତଟାକୁ ଭର୍ତ୍ତି କଲେ। ହାତକୁ ଭର୍ତ୍ତି କଲାବେଳେ ଭଗବାନଙ୍କୁ ଟିକେ ତାଙ୍କର ଭାବ ଲଗେଇଦେଲେ। ଏଇଠି ସାଧକ କହୁଛନ୍ତି, ସତ୍କର୍ମେ ମତି ଯାର ଥାଇ, ଉତ୍ତମ ନର ସେ ବୋଲାଇ।
ଉତ୍ତମ ନର ସେ ବୋଲାଇ, ଉତ୍ତମ ନର ସେ ବୋଲାଇ।
ସଂଘର୍ଷ ଆସେ ଯା ଜୀବନେ, ଦୃଢ଼ ହୁଅଇ ମନ ପ୍ରାଣେ।
ଦୃଢ଼ ହୁଅଇ ମନ ପ୍ରାଣେ, ଦୃଢ଼ ହୁଅଇ ମନ ପ୍ରାଣେ।
ଯେତେବେଳେ ଦର୍ଶକ ବନ୍ଧୁ ଜୀବନରେ ସଂଘର୍ଷ ଆସିଯାଏ, ଗୋଟେ ବିପଦ ପଡ଼ିଯାଏ, ଗୋଟେ ଆପଣ ତ୍ରିଛକି ଭିତରେ ରହିଯାଇଛନ୍ତି, ଆପଣ ମନେକର ଗୋଟେ ହଠାତ୍ ଚାକିରିଟିଏ ଚାଲିଯାଇଛି, ଆପଣ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି, ହଠାତ୍ କିଛି ଗୋଟେ ସମସ୍ୟା ଆସିଯାଇଛି, ସେ ସମସ୍ୟା ଭିତରେ ଆପଣ ଜମା ଭାଙ୍ଗି ପଡ଼ିବେନି। ଭଗବାନ କହିଲେ ଯେତେବେଳେ 99 ରାସ୍ତା ବନ୍ଦ ହୋଇଯାଏ, ଗୋଟେ ରାସ୍ତା କେଉଁଠି ନା କେଉଁଠି ଖୋଲା ଥାଏ।
ଯେତେବେଳେ ନିହାତି କଠିନ ଜଟିଳ ସମସ୍ୟା ଆସିଲା, ସେତେବେଳେ ନିହାତି ପ୍ରଭୁଙ୍କ ଉପରୁ କେବେ ଭରସା ତୁଟେଇବେ ନାହିଁ। କାହିଁ ଭରସା ତୁଟିଗଲେ ବେଳେବେଳେ ଆମେ ଦେଖିଛନ୍ତି, ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର କହନ୍ତି ହାର୍ଟ ବିଟ୍ ଚାଲିଛି, କିନ୍ତୁ ତାଙ୍କର ଦିମାଗର ଯେଉଁ ସ୍ପନ୍ଦନରେ ଯେଉଁ ଭାବଟା ସେଇଟା ଆସିପାରୁନାହିଁ। ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ। ଠିକ୍ ସେମିତି ଝିଅଟି ପୁରା ଏତେ ଲୋକଙ୍କ ସାମ୍ନାରେ କାନ୍ଦି ପାରୁନି, କିନ୍ତୁ ଭିତରଟାରେ କାନ୍ଦି ପକାଉଛି। ମୋ ଜୀବନର ସବୁ ସ୍ୱପ୍ନ, ମୋ ବାପା ଋଣ ଆଣିଥିଲେ ବୋଲି, ପ୍ରଭୁ ତୁମ ନିୟମ ଭିତରେ କ'ଣ ଏମିତି ଅଛି, କାହାକୁ କୋଟିପତି କରିବ ତ କାହାକୁ ଭିକାରୀପତି କରିଦେବ? ମୋ ବାପା ଋଣ ଆଣିଥିଲେ ବୁଝିଲି, ଆଜି ସେ ଋଣ ବଦଳରେ ତାଙ୍କ ଝିଅକୁ ଦେବାକୁ ପଡ଼ୁଛି। ଏଇ କ'ଣ ତୁମର ନ୍ୟାୟ? ଭଗବାନଙ୍କୁ ମାଗିଲେ। ସେ ସମୟରେ ପଞ୍ଚାୟତ ମାନେ କହୁଛନ୍ତି, ଆଲୋ ଝିଅ, ଗୋଟେ କାର୍ଡ଼ ତ କ'ଣଟା କାଢ଼ୁଛୁ? ଝିଅ କ'ଣ କଲା? ହାତ ଭର୍ତ୍ତି କଲା। ଦେଖନ୍ତୁ, ଭଗବାନଙ୍କୁ ନଗେଇ ଦେଇଛି। ଭଗବାନ ଏମିତି ପ୍ଲାନିଂ କଲେ, ଝିଅ ମୁଣ୍ଡରେ ଗୋଟେ ବୁଦ୍ଧି ଆସି ପହଞ୍ଚିଗଲା। ହେଲା, ସିଏ କ'ଣ କଲେ ନା ସେଇଥିରୁ ହାତଟା ଭର୍ତ୍ତି କରିଦେଲେ। କ'ଣଟା ବୁଦ୍ଧି ଆଇଥିବ ଭାବିଲି, କହିଲ ଦେଖିଆ, ଦୁଇ ଜଣ ଭିତରୁ କୁହ କ'ଣଟା ତା ଭିତରୁ କ'ଣ ଗୋଟେ ବୁଦ୍ଧି କଲେ ସିଏ ସେଠି ରକ୍ଷା ପାଇପାରିବ, ନଗେଇ ପାରିବ? କିନ୍ତୁ ଆମ ଦର୍ଶକ ବନ୍ଧୁ, ବୁଦ୍ଧିମାନ ବନ୍ଧୁ, ସେମାନେ ଚିନ୍ତା କରିସାରିବେଣି।
କିଛି ନଥିବ, କାଢ଼ିବନି ବୋଧେ ଆଉ।
ନା, ହାତ ଭର୍ତ୍ତି କଲା ଏବଂ କାଢ଼ିଲା। ଗୋଟେ କାଢ଼ି ଦେଇକିରି ଦେଖନ୍ତୁ କେତେ ବୁଦ୍ଧି ଆସିଗଲା। ଆମେ ବି ଏ ବୁଦ୍ଧି ଶିଖିବା। କାଢ଼ି ଦେଇକିରି ଯେଉଁ ପଟେ କଳାଟା ଅଛି ନା, ସେଇପଟକୁ କାଢ଼ି ଦେଇକିରି ଏମିତି ପଡ଼ିଗଲା ଝିଅ। ପଡ଼ି ଯାଇକିରି ସେଇ ଯେଉଁ କଳା ପଥରଟା ଧରିଥିଲା, ସେ ଗଦାକୁ ଫୋପାଡ଼ି ଦେଲା। ହଠାତ୍ ପଞ୍ଚାୟତ ମାନେ କହିଲେ, ଆଲୋ ଝିଅ, କ'ଣ ପଥର ଆଣିଲୁ? କହିଲେ, ମୁଁ ତ ମୂର୍ଖ, ମୋର ତ ଭାଗ୍ୟ ଖରାପ, ପଥରଟା ଧରିଥିଲି କୁଆଡ଼େ ପଳେଇଗଲା କେଜାଣି। କହିଲେ, କେମିତି ଜଣାପଡ଼ିବ ତୁ କେଉଁ ପଥରଟା ଆଣିଥିଲୁ? କହିଲେ, ଗୋଟେ କାମ କରିବା, ବର୍ତ୍ତମାନ ବ୍ୟାଗରେ କେଉଁ ପଥରଟା ଅଛି ଦେଖନ୍ତୁ। ଦେଖ ବୁଦ୍ଧି କେତେ ଝିଅର। କହିଲେ, ବର୍ତ୍ତମାନ ବ୍ୟାଗରେ କେଉଁ ପଥରଟି ଅଛି ଦେଖନ୍ତୁ, ତାର ଅପୋଜିଟ୍ ପଥରଟା ମୁଁ କାଢ଼ିଥିବି ନିଶ୍ଚିତ। ବ୍ୟାଗରେ କେଉଁ ପଥରଟା ଅଛି?
କଳା ପଥର ଅଛି।
ତାହେଲେ ତା ଅପୋଜିଟ୍ କିଏ?
ଧଳା ଆଣିଛି।
ଦେଖନ୍ତୁ କେତେ ମାନେ ବୁଦ୍ଧିଟି ସେ କଲା। କହିଲେ ସମସ୍ତେ ପଞ୍ଚାୟତ ମାନେ କହିଲେ, ଆଣନ୍ତୁ ଆଜ୍ଞା, ଆଣନ୍ତୁ। ଯେତେବେଳେ ସେ ତା ପାଖରେ ଏବେ କହୁଛି ମହାଜନ, ମୁଁ ତ ବଡ଼ ଅଡ଼ୁଆରେ ପକେଇଦେଲା ଏ ଝିଅ।
ସେ ଅସୁବିଧାରୁ।
ଆରେ ମୁଁ ଦିଟା ଯାକ କଳା ଆଣି ରଖିଥିଲି କାହିଁକି? ଏଇଠି ସାଧକ କହୁଛନ୍ତି, ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ।
ସ୍ମରଣ ଶକ୍ତି ହୁଏ ହୀନ, ସ୍ମରଣ ଶକ୍ତି ହୁଏ ହୀନ।
ତହୁଁ ତା ବୁଦ୍ଧି ନାଶ ହୋଇ ସେ ଦୁଃଖ ଅବସ୍ଥା ଭୋଗଇ।
ସେ ଦୁଃଖ ଅବସ୍ଥା ଭୋଗଇ, ସେ ଦୁଃଖ ଅବସ୍ଥା ଭୋଗଇ।
କହିଲେ, ଯେତେ ଜ୍ଞାନ ଥିଲେ କ'ଣ ହବ, ଯଦି ମୋହଗ୍ରସ୍ତ ହେଇଯାଆନ୍ତି, ପାଇବାର ଲୋଭ ରହେ, ତାହେଲେ କ'ଣ ହବ ନା ସ୍ମରଣ ଶକ୍ତି ଏଠି କମିଯିବ ଆଉ ତା ବୁଦ୍ଧି ହିଁ ନାଶ ହେଇଯିବ, ସିଏ ହିଁ ଦୁଃଖ ଭୋଗ କରିବ। କହିଲେ ତା ପାଖରେ ସେଇ ସିଚୁଏସନ୍ ଆସିଲା। କହିଲା, କ'ଣ କଲି? ଆ ଭିତରୁ ଏଇନା କାଳିଆଟା ବାହାରିବ। ପଞ୍ଚାୟତର ସମସ୍ତେ ଦେଖିଲେ କଳାଟା। କହିଲେ, ଆଚ୍ଛା, ଏଥିରେ କଳାଟା ରହିଯାଇଛି ମାନେ ଝିଅ ନିଶ୍ଚିତ ରୂପେ ଧଳାଟା କାଢ଼ିଛି। ଝିଅ କହିଲା, ମୁଁ କ'ଣ ଦେଖିଛି? ମୁଁ ତ କାଢ଼ିଲି, ଫୋପାଡ଼ି ଦେଲି। ଦୁଇଟା କଥା ପାଖାପାଖି ଅଛି, ମୁଁ ଏପଟେ ପକେଇଲି କି ଏପଟେ ପକେଇଲି, କେଉଁ ପଞ୍ଚାୟତ ଦେଖୁଛି ତ ପଡ଼ିଗଲି, ଆଉ କ'ଣ ଅଛି? ଏବେ କ'ଣ କହୁଛନ୍ତି ମହାଜନେ, ଆପଣ ତ କହିଥିଲେ ଆମ ସର୍ତ୍ତ ମାନିବେ, ଏବେ ଝିଅ ଆପଣଙ୍କୁ ବାହା ହେବ ନାହିଁ ଆଉ ତା ବାପାଙ୍କର ସବୁ ଋଣ ଛାଡ଼ ପାଇଯିବ।
ଛାଡ଼ ହେଇଗଲା ଆଉ।
ଏବେ ଭାବୁଛି ବଡ଼ ଭୁଲ ହେଇଗଲା ଡିସିସନଟା। ଟିକିଏ ଟିକିଏ କଥାରେ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅଧିକ ବୁଦ୍ଧି ଲଗେଇଥାନ୍ତି, କିନ୍ତୁ ବୁଦ୍ଧି ଲଗାଉ ଲଗାଉ କେତେବେଳେ ଉପରବାଲା ରିମୋଟକୁ ଚେଞ୍ଜ କରିଦିଅନ୍ତି, ସିଧା ଯାଉଥିବା ଲୋକଟି ପୁଣି ବଙ୍କା ଚାଲିଯାଏ। ଆଜି ସେଇଭଳି ସ୍ଥିତି ଆସିଗଲା ମହାଜନ ପାଖରେ। ସେ କ'ଣ କରିବ? କାନ ନାକ ଆଉଁସିଲା, କହିଲା, ହଁ ଆଜ୍ଞା, କ'ଣ କରିବି, ମୁଁ ତ ନିଜେ ନିଜେ କହିଛି, ତେଣୁ ମୁଁ ହିଁ ଛାଡ଼ କରିଦେବି। ଆଉ ତାଙ୍କୁ ସାଧକ ଜଣେ କହୁଛନ୍ତି, ଯେମାନେ ତତ୍ତ୍ୱଦର୍ଶୀ ଜନ ସେମାନେ ଜ୍ଞାନୀ ବୋଲି ଜାଣ।
ସେମାନେ ଜ୍ଞାନୀ ବୋଲି ଜାଣ,
ଯେଉଁମାନେ ଜ୍ଞାନୀ ଗୁଣୀ ତତ୍ତ୍ୱଦର୍ଶୀ ଜନ, ସେମାନେ ସମସ୍ତଙ୍କୁ ସମାନ ଭାବନ୍ତି। ନ୍ୟାୟ ହିଁ ନ୍ୟାୟ। ଯେଉଁ ନ୍ୟାୟଟା ହେଲା, ଏ ନ୍ୟାୟଟାକୁ ମାନି ନିଆଗଲା ଏବଂ ମହାଜନ ତାର ସମସ୍ତ ଋଣ ଛାଡ଼ କରିଦେଲେ। ତାଙ୍କ ନିଜ ଭୁଲକୁ ବୁଝିପାରିଲେ। କହିଲେ, ଯେଉଁମାନେ କାମ ବିଳାସୀ ନର, ଯେଉଁମାନଙ୍କ ଭିତରେ କାମନା ଅଧିକ ଥାଏ, ସେମାନେ କେବେ ଜୀବନରେ ଶାନ୍ତି ପାଆନ୍ତି ନାହିଁ। ଯେଉଁମାନେ ଅନ୍ୟ ନାରୀ ପ୍ରତି କାମନା ବାସନାର ଲୋଭ ପକାନ୍ତି, କହିଲେ ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳେନି, ଭଗବାନଙ୍କର ଏମିତି ଅଭିଶାପ ମିଳେ, ସେ ଦୁଃଖୀ ହିଁ ଦୁଃଖୀ ହେଇଯାଆନ୍ତି। ସାହସ, ଦମ୍ଭ, ଗର୍ବ ଏମାନଙ୍କ ପାଖରେ ଯେତେ ଥିଲେ ବି ଭଗବାନ କେବେ କାହାକୁ ତାକୁ ସବୁ ଏ ଗର୍ବକୁ ଗଞ୍ଜନ କରନ୍ତି। ସିଏ ତାଙ୍କ ନାଁ ସେଥିପାଇଁ ହେଇଛି ଗର୍ବଗଞ୍ଜନ। ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି ସେ କାହାର। ତେଣୁ ସେଥିପାଇଁ ଆଜି ନିଜେ ନିଜେ ଭୁଲ ମାଗିକିରି ଗଲେ ଆଉ ବାପ ଝିଅ ବହୁତ ଖୁସି ହେଲେ। କହିଲେ, ଯାହା ହଉ ଭଗବାନ, ଏତେ ଦିନେ ତମ କରୁଣା ଆମକୁ ମିଳିଛି ଯେ ମୋର ସବୁ ପଇସା ଛାଡ଼ ହେଇଗଲା, ଝିଅ ମୋର ରହିଲା, ଭଲ ଜାଗାରେ ବାହାଘର କରିବି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଜୀବନରେ ଯଦି କାହାଠୁ ଋଣ ଆଣିଛନ୍ତି କିମ୍ବା ଆପଣ କାହାକୁ ଋଣ ଦେଇଛନ୍ତି, ଯଦି ଲୋକଟି ଦେଇପାରିନି ଟିକେ ଅପେକ୍ଷା କରନ୍ତୁ, ସେ ନିଶ୍ଚିତ ଦେବ। କିନ୍ତୁ ତାର ମାନେ ନୁହଁ ଯେ ସେ ଯେତେବେଳେ ନଇଁ ପଡ଼ିଛି ତାର ମଜବୁରି ଆମେ ନେବା କି ତାକୁ ହଇରାଣ କରିବା କି ବାହାରେ ପାଞ୍ଚ ଲୋକରେ ଗାଳି କରିବା, ଏଇଟା କେବେ ଉତ୍ତମ ଚରିତ୍ରର ଲକ୍ଷଣ ନୁହଁ। ଆମେ ଯାହାକୁ ଦେଇଛନ୍ତି, ଦୁଃଖ ସୁଖ ସଂସାରରେ ବାଣ୍ଟିବା, ସମସ୍ତେ ଭଲରେ ରହିବା, ଅନ୍ୟର କଲ୍ୟାଣ କରିବା। ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଏଇ କଥାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।